ଆମ ସମସ୍ତଙ୍କ ତ୍ୱଚାର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। କାହାର ରଙ୍ଗ ଗୋରା ତ କାହାର ଶ୍ୟାମଳ, ଆଉ କାହାର ରଙ୍ଗ ଗହମ ତ କାହାର ବହୁତ କଳା ହୋଇଥାଏ। ପିଲାଦିନୁ ଆମେ ଶୁଣି ଆସିଛୁ ଯେ ରଙ୍ଗ କେବଳ ବାହାର ସୌନ୍ଦର୍ଯ୍ୟକୁ ଦର୍ଶାଏ, କିନ୍ତୁ ମଣିଷର ଗୁଣ ହିଁ ତାକୁ ମହାନ କରିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆମ ଶରୀରର ରଙ୍ଗ କେବଳ ସୌନ୍ଦର୍ଯ୍ୟ ସହିତ ନୁହେଁ, ବରଂ ଆମର ସ୍ୱାସ୍ଥ୍ୟ ସହିତ ମଧ୍ୟ ଜଡ଼ିତ? ସୂଚନା ଅନୁଯାୟୀ ଚର୍ମର ରଙ୍ଗ ଅର୍ଥାତ୍ ସ୍କିନ୍ ଟୋନ୍ ଅନେକ ମାମଲାରେ କ୍ୟାନ୍ସର ରୋଗର ବିପଦ ସହିତ ଜଡ଼ିତ ହୋଇପାରେ। ତେବେ ଆଜି ଆସନ୍ତୁ ଜାଣିବା ଏକଥା କେତେ ସତ। ଆମ ଶରୀରରେ ଥିବା ମେଲାନିନ୍ ହେଉଛି ଏକ ପିଗମେଣ୍ଟ, ଯାହା ତ୍ୱଚାକୁ ରଙ୍ଗ ଦେଇଥାଏ। ମେଲାନିନ୍ ଆମ ଚର୍ମକୁ ସୂର୍ଯ୍ୟର କ୍ଷତିକାରକ କିରଣରୁ ରକ୍ଷା କରିଥାଏ। ଯେଉଁ ଲୋକମାନଙ୍କ ଚର୍ମରେ ମେଲାନିନ୍ ଅଧିକ ପରିମାଣରେ ଥାଏ, ସେମାନେ ସୂର୍ଯ୍ୟର ୟୁଭି କିରଣରୁ ପ୍ରାକୃତିକ ଭାବରେ ସୁରକ୍ଷା ପାଆନ୍ତି। କିନ୍ତୁ ଯେଉଁମାନଙ୍କ ଚର୍ମ ବହୁତ ଗୋରା, ସେମାନଙ୍କ କ୍ଷେତ୍ରରେ ସ୍କିନ୍ କ୍ୟାନ୍ସର ହେବାର ଆଶଙ୍କା ଅଧିକ ଥାଏ। ଗୋରା ରଙ୍ଗ ଥିବା ଲୋକମାନଙ୍କର କମ୍ ମେଲାନିନ୍ ରହିଥାଏ, ଯାହାଦ୍ୱାରା ୟୁଭି କିରଣରେ ଥିବା କ୍ଷତିକାରକ ଜିନିଷ ମଣିଷ ତ୍ୱଚା ଭିତରକୁ ସହଜରେ ପ୍ରବେଶ କରେ ଏବଂ ମଣିଷର ଡିଏନ୍ଏକୁ କ୍ଷତି ପହଞ୍ଚାଇଥାଏ। କେବଳ ଚର୍ମର ରଙ୍ଗ ଦ୍ୱାରା କ୍ୟାନ୍ସର ରୋଗ ସୃଷ୍ଟି ହୁଏ ତା ନୁହେଁ। କ୍ୟାନ୍ସର ଏକ ଜଟିଳ ରୋଗ, ଯାହା ଅନେକ କାରଣରୁ ହୋଇଥାଏ। ଜେନେଟିକ୍ ସମସ୍ୟାରୁ ମଧ୍ୟ ଏହି ରୋଗ ହୋଇପାରେ। ଜୀବନଶୈଳୀର ପ୍ରଭାବ ମଧ୍ୟ କ୍ୟାନ୍ସର ରୋଗ ସୃଷ୍ଟି କରିପାରେ। ଧୂମ୍ରପାନ, ମଦ୍ୟପାନ ଏବଂ ଅତ୍ୟଧିକ ଫାଷ୍ଟଫୁଡ୍ ଖାଇବା ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ଅନ୍ୟପଟେ ପ୍ରଦୂଷଣ ମଧ୍ୟ କ୍ୟାନ୍ସର ରୋଗକୁ ବଢ଼ାଇବାର ମାଧ୍ୟମ ହୋଇପାରେ। ଚର୍ମ କ୍ଷତର ଚିକିତ୍ସା ନ କରିବା ଦ୍ୱାରା ମଧ୍ୟ କ୍ୟାନ୍ସର ହୋଇପାରେ। ତେବେ ଯେତେବେଳେ ଆପଣ ସୂର୍ଯ୍ୟକିରଣକୁ ଯାଉଛନ୍ତି, ସେତେବେଳେ ସନସ୍କ୍ରିନ୍ ଲଗାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଧୂମପାନ ଏବଂ ଅତ୍ୟଧିକ ମଦ୍ୟପାନ କରିବା ବନ୍ଦ କରନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଏବଂ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ତ୍ୱଚାର ରଙ୍ଗ ଆମ ପରିଚୟର ଏକ ଅଂଶ। ଏହା ଦୁର୍ବଳତା କିମ୍ବା ରୋଗର କାରଣ ନ ହେବା ଦରକାର। ରଙ୍ଗ କିଛି ପରିମାଣରେ କ୍ୟାନ୍ସର ହେବାର ସମ୍ଭାବନାକୁ ବଢ଼ାଇଥାଏ ସତ, କିନ୍ତୁ ଆମ ଜୀବନଶୈଳୀ ଏବଂ ଅଭ୍ୟାସ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରଙ୍ଗକୁ ନେଇ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସଚେତନ ଏବଂ ସତର୍କ ରହିବା ନିହାତି ଆବଶ୍ୟକ। ରିପୋର୍ଟ, ଜିବିଆର୍ ସମାଚାର।